ସମ୍ବଲପୁର ଯିବା, କାରଣ ସେଠୁ ଖବରକୁ ସମସ୍ତେ ଅପେକ୍ଷା କରିଛନ୍ତି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି ସୂଚନା ସହିତ। ଗୁଣମଣି, ଆପଣଙ୍କ ପାଖରେ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ମୁଁ ଦେବି, ଯେଉଁଟା ଓଡ଼ିଶାବାସୀ ଚାହିଁ ରହିଛନ୍ତି ଯେ ଆପଣ ଯାହା କହୁଥିଲେ ଯେ ହୀରାକୁଦକୁ କେତେ ଜଳ ପ୍ରବେଶ କରୁଛି, ତାହା ସବୁଠାରୁ ବଡ଼ ଗୁରୁତ୍ୱ ବହନ କରେ ଏଇଥିପାଇଁ ଯେ ଯେଉଁ ମାତ୍ରାରେ ହୀରାକୁଦକୁ ଜଳ ପ୍ରବେଶ କରିବ, ସେଇ ମାତ୍ରାରେ ହୀରାକୁଦ ଜଳଭଣ୍ଡାର ଜଲ୍ଦି ଫୁଲ୍ ହେଇ ହେଇ ଚାଲିବ। ତ ଆପଣ ଯଦି ଜାଣିବେ, ବର୍ତ୍ତମାନ 6,91,000 ଜଳ ପ୍ରତି ସେକେଣ୍ଡ, କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ ତାହା ଧୀରେ ଧୀରେ ଫଲ୍ କରୁଛି, ମାନେ ଧୀରେ ଧୀରେ କମି କମି ଆସୁଛି। ଆପଣଙ୍କୁ କାଲି ମୁଁ ତଥ୍ୟ ଦେଇଥିଲି ଯେ 9,21,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ତା ଅନୁପାତକୁ ଦେଖିଲେ ଏହା ଯଥେଷ୍ଟ କମ୍, କାହିଁକିନା 6 ଲକ୍ଷ 90କୁ ଏହା ଖସିଲାଣି। ଏବଂ ତା ଅନୁପାତରେ ଆପଣ ଦେଖନ୍ତୁ, ପୁଣି ଏକ ତଥ୍ୟ ଆସିଲା ଏବେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ରୁପରେ ପଡ଼ିଲା ଯେ ପୁଣି ଗୋଟେ ଆଶ୍ୱସ୍ତିକର ଖବର, 9,98,000 କ୍ୟୁସେକକୁ ଖସିଲାଣି। ସେଟା ମୁଁ ଯେମିତି କହୁଥିଲି ଫଲ୍ କରୁଛି, ନିଶ୍ଚିତ ଭାବରେ ତାହା ଫଲ୍ କରୁଛି ଏବଂ 5,98,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଏବଂ ଯଦି ଆଉଟଫ୍ଲୋ ଦେଖିବେ, ଆଉଟଫ୍ଲୋ ତାଠାରୁ ଢେର, 6,71,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। କହିବାର କଥା ହେଲା, ଏଠି ପାଖାପାଖି 80,000 କ୍ୟୁସେକ୍ ଜଳ ଅଧିକା ଜଳଭଣ୍ଡାରରୁ ଛଡ଼ାଯାଉଛି, ଯାହାଦ୍ୱାରା ଯେଉଁ 626.87 ଫୁଟରେ ବର୍ତ୍ତମାନ ପହଞ୍ଚିଲାଣି ଜଳଭଣ୍ଡାର ଜଳସ୍ତର, ପୂର୍ବରୁ ଯାହା 626.91ରେ ଥିଲା। ଧୀରେ ଧୀରେ ଜଳଭଣ୍ଡାର ଜଳସ୍ତର ମଧ୍ୟ ଖସୁଛି, ଯାହା ଗୋଟେ ଶୁଭ ସୂଚନା ବା ଶୁଭ ସଂକେତ। ସେହି ହିସାବରେ ଦେଖନ୍ତୁ ଯେ ଆଗକୁ ଯେହେତୁ 19 ତାରିଖରୁ ଲୋ ପ୍ରେସର ରହିଛି ଏବଂ ଉତ୍ତର ଓଡ଼ିଶାରେ ବର୍ଷା କଥା କୁହାଯାଉଛି 20 ତାରିଖ ପରେ, ତ ଯଦି ବର୍ଷା ହୁଏ, ଜଳଭଣ୍ଡାର କର୍ତ୍ତୃପକ୍ଷ ନିଜ ପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ରଖୁଛନ୍ତି। ଏ ତଥ୍ୟ ହିଁ କହୁଛି ଯେ 9ଟାର ତଥ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି 9ଟା 33 ମିନିଟରେ, ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆମକୁ ଦେଇଛନ୍ତି। ଏକ ତଥ୍ୟ କହୁଛି ଯେ ପାଖାପାଖି 80,000 କ୍ୟୁସେକ୍ ଅଧିକ ଜଳ ତଳମୁଣ୍ଡକୁ ଛଡ଼ାଯାଉଛି। ଯେଉଁ ଆଶଙ୍କା କରାଯାଉଥିଲା ଯେ 40ରୁ ଅଧିକ ଗେଟ୍ ଖୋଲିବ କି, ଏଥିରେ ଗୋଟେ ପ୍ରକାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। 40ଟି ଗେଟ୍ରୁ ଅଧିକା ଗେଟ୍ ଖୋଲି ନପାରେ, କାହିଁକି ଏହା ସମ୍ଭାବ୍ୟ ଗଣିତ, ଏହାକୁ ତ ପୁରାପୁରି ଭାବରେ ଶେଷ ଗଣିତ ବା ସଠିକ ଗଣିତ କୁହାଯାଇ ପାରିବ ନାହିଁ, କାହିଁକିନା 80,000 ଯେହେତୁ କ୍ୟୁସେକ୍ ଅଧିକା ଜଳ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି, ଆମେ ଆଶା କରିବା ଯେ ଆହୁରି ଗେଟ୍ ଖୋଲିବ ନାହିଁ ଏବଂ ତଳମୁଣ୍ଡରେ ଯେଉଁ ସ୍ଥିତି ଉତ୍ପନ୍ନ ହେଉଛି, ବନ୍ୟା ସ୍ଥିତି, ତା ହୁଏତ ଧୀରେ ଧୀରେ କମିପାରେ ବୋଲି ଆଶା କରିବା। କାହିଁକିନା ଏଇଭଳି ସ୍ଥିତିରେ ଯଦି ଏମାନେ ୟାକୁ ମ୍ୟାନେଜ କରି କରି ଯଦି 622 କିମ୍ବା 620 ପର୍ଯ୍ୟନ୍ତ ଆଣନ୍ତି, ତେବେ ଆହୁରି କମ୍ ଗେଟ୍ ଖୋଲିବାକୁ ପଡ଼ିବ, ଯାହାଦ୍ୱାରା ତଳମୁଣ୍ଡରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ସେ ସ୍ଥିତି ଧୀରେ ଧୀରେ ସୁଧୁରିବ, ମନୋଜ।
ବିଲକୁଲ ଗୁଣମଣି, ଗୋଟେ ଛୋଟ ବିରତିର ସମୟ ପାଇଁ ନିର୍ଦ୍ଦେଶ ଆସିଲାଣି। ଗୋଟେ ଛୋଟ ବିରତି ନେବୁ, ପୁଣି ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଗୋଟେ ବଢ଼ିଆ ଖବର ଗୁଣମଣି ରଖୁଥିଲେ ଯେ ଇନଫ୍ଲୋ ବର୍ତ୍ତମାନ ଧୀରେ ଧୀରେ କମୁଛି, ତ ସ୍ଥିତି ଆଗକୁ ନିୟନ୍ତ୍ରଣାଧୀନ ରହିବ ଏବଂ।